ବାଦାମ ଖାଇବା ସମୟରେ କରନ୍ତୁ ନାହିଁ ଏହି ଭୁଲ, ଭୋଗିବେ ସାଂଘାତିକ ସମସ୍ୟା। ଦିନସାରା କାମ କରିବା ପାଇଁ ଶରୀରକୁ ସକ୍ରିୟ ଏବଂ ଶକ୍ତିଶାଳୀ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଶରୀରକୁ ସକାଳେ ପ୍ରୋଟିନ୍, ଫାଇବର ଏବଂ ଶକ୍ତି ଆବଶ୍ୟକ ହୁଏ। ଲୋକମାନେ ମୁଖ୍ୟତଃ ଉଠିଲା ପରେ ଖାଲି ପେଟରେ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି, ଯେଉଁ କାରଣରୁ ଶରୀରରେ ଥକ୍କା ଏବଂ ଦୁର୍ବଳତା ଦୂର ହୁଏ। କିଛି ଡ୍ରାଏ ଫ୍ରୁଟ୍ସ ହାଡ଼କୁ ମଜବୁତ କରି ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ତଥାପି ସକାଳେ ଏଭଳି କିଛି ଡ୍ରାଏ ଫ୍ରୁଟ୍ସ ରହିଛି, ଯାହାକୁ ଖାଇବା ଉଚିତ ନୁହେଁ। ପ୍ରାୟତଃ ଲୋକମାନେ ବାଦାମ ସହିତ କିଛି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି କରିପାରେ। ତେଣୁ ଖାଲି ପେଟରେ ଭିଜା ଯାଇଥିବା ବାଦାମ ସହିତ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ବିପଜ୍ଜନକ, ଆସନ୍ତୁ ଜାଣିବା। ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ମଧୁମେହ ରୋଗୀଙ୍କ ପାଇଁ ଏହା ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ ପାଇଁ ଖାଦ୍ୟ ସହିତ ଖଜୁରୀ ଖାଇବାକୁ ପରାମର୍ଶ ଦିଆଯାଇଛି। ଅଞ୍ଜିର। କୋଷ୍ଠକାଠିନ୍ୟ ଦୂର କରି ପେଟର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ଅଞ୍ଜିର ବହୁତ ଲାଭଦାୟକ। କିନ୍ତୁ ଏଥିରେ ଅଧିକ ଫାଇବର ଥିବାରୁ ଏହା ପେଟ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହାକୁ ଖାଲି ପେଟରେ ଖାଇବାଠାରୁ ଦୂରେଇ ରହିବା ଉଚିତ। କିସମିସ୍। କିସମିସ୍ ଏପରି ଏକ ଡ୍ରାଏ ଫ୍ରୁଟ୍, ଯାହାକୁ ଖାଲି ପେଟରେ କିମ୍ବା ଅନ୍ୟ ଡ୍ରାଏ ଫ୍ରୁଟ୍ ସହିତ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇପାରେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଏଥିରେ କେବଳ ପୁଷ୍ଟିକର ଖାଦ୍ୟ ନୁହେଁ, ବରଂ ବହୁ ଶର୍କରା ମଧ୍ୟ ରହିଛି। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ଶୁଖିଲା ଆଲୁ ବୁଖାରା। କୋଷ୍ଠକାଠିନ୍ୟରୁ ମୁକ୍ତି ପାଇଁ ଆଲୁ ବୁଖାରା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଲକ୍ସାଟିଭ୍ ଥାଏ, ଯାହା ପେଟ ପାଇଁ ଭଲ ବିବେଚନା କରାଯାଏ। କିନ୍ତୁ ଯଦି ଏହା ଖାଲି ପେଟରେ ଖିଆଯାଏ, ତେବେ ଝାଡ଼ା ହୋଇପାରେ। ଆପ୍ରିକଟ୍। ଆପ୍ରିକଟ୍ରେ ଶର୍କରା ସ୍ତର ଅଧିକ ରହିଥାଏ। ଏହାକୁ ଖାଲି ପେଟରେ ଖାଇଲେ ହଜମ ଶକ୍ତି ନଷ୍ଟ ହୋଇପାରେ। ପେଟରେ ଯନ୍ତ୍ରଣା ହେବା ସହିତ ଅମ୍ଳ ସମସ୍ୟା ମଧ୍ୟ ସୃଷ୍ଟି ହୁଏ।